ନ୍ୟାୟ ପାଇଁ ବୋହୂ ତପସ୍ବିନୀ ଦାସ ବ୍ରହ୍ମପୁର ବ୍ରହ୍ମାନଗର ସ୍ଥିତ ଶ୍ୱଶୁର ଘର ଆଗରେ ଧାରଣା ଦେଇଥିଲେ। ତାଙ୍କ ଦ୍ୱାରା କୋର୍ଟରେ ରୁଜୁ କରାଯାଇଥିବା ପିଟିସନର ଶୁଣାଣି ପାଇଁ ଗତକାଲି ଦିନ ଧାର୍ଯ୍ୟ କରାଯାଇଥିଲା। ଏସ୍ଡିଜେଏମ୍ ଏହି ପିଟିସନ ଉପରେ ଶୁଣାଣି କରି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ୭ ଦିନ ପର୍ଯ୍ୟନ୍ତ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ତ୍ରୀର ମାନ୍ୟତା ପାଇଁ ବ୍ରହ୍ମାନଗର ସ୍ଥିତ ଶ୍ୱଶୁର ଘର ଆଗରେ ଧାରଣା ଦେଇଥିଲେ ତପସ୍ବିନୀ ଦାସ। ଆଜି ତପସ୍ବିନୀ ଦାସଙ୍କୁ ମିଳିଲା ନ୍ୟାୟ। ଉଭୟ ଗୋଟିଏ ଛାତ ତଳେ ସ୍ୱାମୀ ସ୍ତ୍ରୀ ଭାବରେ ସପ୍ତାହେ ମିଶି ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତପସ୍ୱିନୀଙ୍କ ଖାଇବା ପିଇବା, ଔଷଧପତ୍ର ଯାବତୀୟ ଖର୍ଚ୍ଚ ସ୍ୱାମୀ ତୁଲାଇବେ। ସେମାନଙ୍କ ସହାବସ୍ଥାନ ସମ୍ପର୍କରେ ଜିଲ୍ଲା ସୁରକ୍ଷା ଅଧିକାରୀ ଓ ଆସିକା ଆଇଆଇସି ତଦାରଖ କରିବେ। ସୁମିତ ବାଲିସିରା ଡାକ୍ତରଖାନାରେ ଡାକ୍ତର ଥିବା ଯୋଗୁଁ ଆସିକା ଥାନା ଅଞ୍ଚଳରେ ଉଭୟ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ତାରିଖ ଧାର୍ଯ୍ୟ ହେବା ପରେ ପୋଲିସ ଉଭୟଙ୍କୁ ପୁଣି ଥରେ କୋର୍ଟରେ ହାଜର କରିବ।
ବା ତପସ୍ବିନୀ ଦାସଙ୍କ ସପକ୍ଷରେ ମୁଁ ଓକିଲ ନିଯୁକ୍ତି ହୋଇଥିଲି। ଆଜି ଅନରେବୁଲ୍ ଏସ୍ଡିଜେଏମ୍ ତାଙ୍କ ରାୟ ପ୍ରକାଶ କରିଛନ୍ତି। ଆମର ଯେଉଁ ଇଣ୍ଟରିମ୍ ପିଟିସନ୍ ଥିଲା, ରହିବା ପାଇଁ, ମିଶିକି ସ୍ୱାମୀ ସହିତ ରହିବା ପାଇଁ ଯେଉଁ ପିଟିସନର କହୁଥିଲେ, ସେ ରାୟ ପ୍ରକାଶ ପାଇଛି। ଯଦିଓ ଅନରେବୁଲ୍ କୋର୍ଟ ରାୟ ଦେଲେ ଯେ ପିଟିସନର ସହିତ ତାଙ୍କ ହଜବେଣ୍ଡ ମିଶିକି ରହିବେ, କିନ୍ତୁ ସେ ଯେଉଁ ମିଶିକି ରହିବାରେ କେତୋଟି ସର୍ତ୍ତ ମାନ୍ୟବର ଅଦାଲତ ରଖିଛନ୍ତି। ପ୍ରଥମ ସର୍ତ୍ତ ହେଲା, ସିଏ ଯେଉଁ ଚାକିରି କରୁଛନ୍ତି ଆସ୍କା ପାଖରେ, ତେଣୁକରି ସେ ଯେଉଁ ରହିବେ, ସେ ଆସ୍କା ପାଖରେ କେଉଁ ଘରେ ଗୋଟେ ରହିବେ, ରେଣ୍ଟେଡ଼ ହାଉସ୍ ବା ଏକୋମୋଡେସନ୍ ରହିକି। ସେ ଯେଉଁ ରହିବା ଭିତରେ ସିଏ କୌଣସି କାହା ସହିତ କଣ୍ଟାକ୍ଟ ରଖିବେନି, କିଏ ବି ଫୋନ୍ ଫାନ୍ ନାହିଁ, କ'ଣ ନାହିଁ, କାହା ପାଖକୁ ବି ଯାଇପାରିବେନି ଓ କାହା ଘରକୁ ଯିବେନି କୋର୍ଟର ବିନା ଅନୁମତିରେ। ଏ ଯେଉଁ ଘର ତିଆରି ବାଛିବା ପାଇଁ, ଘର କେଉଁଠି ପ୍ରପର୍ ଏକୋମୋଡେସନ୍ ପାଇଁ, ସେଇଟା ଦାୟିତ୍ୱ ଅନରେବୁଲ୍ କୋର୍ଟ ଆଇଆଇସି ଆସ୍କାଙ୍କୁ ଦେଇଛନ୍ତି। ମେଡ୍ ଏ ଇମିଡ଼ିଏଟ୍ ଆରେଞ୍ଜମେଣ୍ଟ, ସାଙ୍ଗେ ସାଙ୍ଗେ ଗୋଟେ ଇମିଡ଼ିଏଟ୍ ଆରେଞ୍ଜମେଣ୍ଟ କରିବ ରେଣ୍ଟେଡ଼ ହାଉସ୍, ଯେଉଁଟାକି ଇଲେକ୍ଟ୍ରିସିଟି, ୱାଟର ସପ୍ଲାଇ ସବୁ ଥିବ, with proper sanitation system. Police ପର୍ସନାଲକୁ deploy କରିବେ ତାଙ୍କର ସେଫ୍ଟି ପାଇଁ। ଆଉ ସିଏ ଗୋଟେ report submit, daily report before the court Aska IIC ଦେବେ। ସରିଲା। ଏ ଯେଉଁ ରିପୋର୍ଟ ବାଦେ ପ୍ରୋଟେକ୍ସନ୍ ଅଫିସରଙ୍କୁ ମଧ୍ୟ ଡାଇରେକ୍ସନ୍ ହେଇଛି, ସିଏ ଭିଜିଟ୍ କରିକି ସିଏ ମଧ୍ୟ ତାଙ୍କ ରିପୋର୍ଟ ମାନ୍ୟବର ଅଦାଲତଙ୍କୁ ଦେବେ। ଆଉ ଏ ଯେଉଁ ରହିବା, ଘର ଭଡ଼ା, ଇଲେକ୍ଟ୍ରିସିଟି ବିଲ୍ ବା ଆନୁଷଙ୍ଗିକ ଜଣେ ସ୍ୱାମୀ ସ୍ତ୍ରୀ ରହିଲେ ଯାହା ଖର୍ଚ୍ଚ, ଘର ଭଡ଼ା ସହିତ ଇଲେକ୍ଟ୍ରିକ୍ ସହିତ ଅନ୍ୟ ସବୁ, ଏସବୁକୁ ଓପି ନମ୍ବର 1 ହଜବେଣ୍ଡ ସିଏ ବହନ କରିବେ। ଯାହା ଚାଲିଚଳନ, ଘର ଭଡ଼ା, ଇଲେକ୍ଟ୍ରିକ୍, ସେସବୁକୁ ହଜବେଣ୍ଡ ବହନ କରିବେ। ଆଉ ଏକୋମୋଡେସନ୍ ହେଲା ପରେ, ଆଇଆଇସି ଆସ୍କା ଏକୋମୋଡେସନ୍ ଫିକ୍ସ କରି ଘର କଲା ପରେ, ଆଇଆଇସି ବିଏନପୁରକୁ ଡାଇରେକ୍ସନ୍ ହେଇଛି, ସିଏ ସ୍ୱାମୀ ଓ ସ୍ତ୍ରୀ, ପିଟିସନର ଓ ଓପି ନମ୍ବର 1କୁ ଇମିଡ଼ିଏଟଲି ସେ ଯେଉଁ ପ୍ଲେସ୍ ଅଫ୍ ଆରେଞ୍ଜମେଣ୍ଟ କରିଥିବେ ଆସ୍କା ଆଇଆଇସି, ପୋଲିସ ଷ୍ଟେସନ ଆଇଆଇସି, ସିଏ ସେଇଠିକି ନେଇକି ଫଲୋଇଂ ଦି ଲିଗାଲ ପ୍ରୋସିଜର, ଯାହା ଲିଗାଲ ପ୍ରୋସିଜର ଅଛି, କୋର୍ଟକୁ, ମାନ୍ୟବର ଅଦାଲତଙ୍କୁ ଜଣାଇବେ, ତାଙ୍କୁ ନେଇକି ରଖିବେ, କେଉଁଠି ରଖିଲେ, କ'ଣ କଲେ, ସେ ସବୁ ଅନରେବୁଲ୍ କୋର୍ଟକୁ ଜଣାଇକି ସିଏ ତାଙ୍କୁ ନେଇକି ସେଇଠି ରଖିବେ। ସେଟା ନେକ୍ସଟ ଡେଟ୍ ଅଛି 9/12ରେ। ସମସ୍ତଙ୍କ ରିପୋର୍ଟକୁ ଏୱାର୍ଡ଼ କରାହେଇଛି ୭ ଦିନ ଖଣ୍ଡେ। ଦୁଇ ହେଲେ 9/12ରେ ହାଜର ନାହିଁ। 9/12 ତାରିଖରେ ଆମର ଆଇଆଇସି ଆସ୍କା ଆଉ ପ୍ରୋଟେକ୍ସନ୍ ଅଫିସର ସେମାନେ ତାଙ୍କର ରିପୋର୍ଟ ଦେବେ 9 ତାରିଖ ଦିନ। ଏଇ ଡାଇରେକ୍ସନଟା ମଧ୍ୟ ଦିଆହେଇଛି। ସେମାନେ ରହିବେ, ତାପରେ ତାଙ୍କ ରିପୋର୍ଟ ଉପରେ next further course of action court decide କରିବ କ'ଣ କରାହେବ। ତାଙ୍କର ରିପୋର୍ଟ ଉପରେ ବେସ୍ କରିକି, ଏମାନଙ୍କର କଣ୍ଡକ୍ଟ ଦେଖିକି କ'ଣ କରିବ।
ଉଭୟ ସ୍ୱାମୀ ସ୍ତ୍ରୀ ନିଜ ନିଜର ପକ୍ଷ ରଖିବା ପରେ କୋର୍ଟ ତାଙ୍କର ଚୂଡ଼ାନ୍ତ ରାୟ ଦେବେ ବୋଲି ସୂଚନା ମିଳିଛି। ଏଥିପାଇଁ ଜଣେ ପ୍ରୋଟେକ୍ସନ ଅଫିସରଙ୍କୁ ନିଯୁକ୍ତି କରାଯିବ। ସମ୍ପୃକ୍ତ ଅଧିକାରୀଙ୍କ ତଦାରଖରେ ଉଭୟ ରହିବେ ବୋଲି ନିର୍ଦ୍ଦେଶ ହୋଇଛି। ଉଭୟଙ୍କୁ ପୋଲିସ ନିରାପତ୍ତା ମଧ୍ୟରେ ଗତକାଲି ରାତି 10ଟାରେ ଆସିକା ନିଆଯାଇଛି। ସେମାନଙ୍କ ସହିତ ଟାଉନ ଥାନା ଆଇଆଇସି ସୁରେଶ ତ୍ରିପାଠୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଯାଇଛି। କୋର୍ଟ ରାୟ ପ୍ରକାଶ ପରେ ସାଧାରଣରେ ଆଶ୍ୱସ୍ତି ମିଳିଥିବା ଜଣାପଡ଼ିଛି। ଗଞ୍ଜାମରୁ ଅନିଲ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।